ଅବସର ନେବେ ସୁଜାତା କାର୍ତ୍ତିକେୟ। କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବା ନେଇ ହେଉଛି ଚର୍ଚ୍ଚା। ଅବସର ନେବା ପାଇଁ ଲାଇନରେ ଅନେକ ଆଇଏଏସ୍, ଓଏଏସ୍। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ହେବ ବାବୁଙ୍କ ଏଣ୍ଟ୍ରି। ଭିକେ ପାଣ୍ଡିଆନଙ୍କ ଭିଆରଏସ୍ ପରେ ଏବେ ଅନେକ ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ଅବସର ନେଇ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବେ। ଗୋଟିଏ ପଟେ ଭିକେ ପାଣ୍ଡିଆନଙ୍କ ଅବସର ପରେ ଆହୁରି ଅନେକ ଅଫିସର ଭିଆରଏସ୍ ପାଇଁ ଚିନ୍ତା କରୁଛନ୍ତି। ହେଲେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ବାବୁମାନଙ୍କ କରିଡର ଭିତରେ। ଏବେ କୁଆଡ଼େ ଭିଆରଏସ୍ ଆବେଦନ କରିଛନ୍ତି ଭିକେ ପାଣ୍ଡିଆନଙ୍କ ଆଇଏଏସ୍ ପତ୍ନୀ ସୁଜାତା କାର୍ତ୍ତିକେୟ। କାରଣ ବର୍ଷେ ପୂର୍ବରୁ ମଧ୍ୟ ସମାନ ଧରଣର ଚର୍ଚ୍ଚା ହେଉଥିଲା। ସୁଜାତା ଚାକିରିରୁ ଇଚ୍ଛାକୃତ ଅବସର ନେଇ ରାଜନୈତିକ ମଇଦାନରେ କରିବେ ଏଣ୍ଟ୍ରି। ଏପରିକି ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହେବେ ବୋଲି ସେତେବେଳେ ଭାରି ଚର୍ଚ୍ଚା ହେଉଥିଲା। ଏହା ସହ କଟକ ବାରବାଟୀ କିମ୍ବା କୋରେଇ ଆସନରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଧରିଥିଲା ଜୋର। ଆଉ ଏବେ ପାଣ୍ଡିଆନଙ୍କ ରାଜନୀତି ଏଣ୍ଟ୍ରି ପରେ ପୁଣି ଥରେ ସୁଜାତାଙ୍କୁ ନେଇ ଆସୁଛି ବଡ଼ ଅପଡେଟ୍। କୁହାଯାଉଛି, ଭିଆରଏସ୍ ନେଇ ଏଥର କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟ। ସେପଟେ କେନ୍ଦ୍ରାପଡ଼ାରେ ବିଜେଡି ବହୁତ ମଜବୁତ ଥିବାରୁ ବିଜୟ ସହଜ ହେବ ଏବଂ ସୁଜାତା କାର୍ତ୍ତିକେୟ କେନ୍ଦ୍ରାପଡ଼ାର ଝିଅ ହୋଇଥିବାରୁ ସବୁ ଦିଗରୁ କେନ୍ଦ୍ରାପଡ଼ାର ଯେକୌଣସି ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଖାଲି ସୁଜାତା ନୁହନ୍ତି, ଏପରିକି ଭିକେ ପାଣ୍ଡିଆନଙ୍କ ଗୁଡବୁକ୍ରେ ଥିବା ଅନେକ ବରିଷ୍ଠ ଆଇଏଏସ୍, ଆଇପିଏସ୍ ଏବଂ ଓଏଏସ୍ ଅଧିକାରୀ ମଧ୍ୟ ଅବସର ନେଇ 24 ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଗୋଟିଏ ପଟେ ରାଜ୍ୟରେ ଆସନ୍ତା ନିର୍ବାଚନରେ ତିନି ପ୍ରମୁଖ ଆଇଏଏସ୍ଙ୍କ ମଧ୍ୟରେ ହେବ ଲଢ଼େଇ। କଂଗ୍ରେସରୁ ବିଜୟ ପଟ୍ଟନାୟକ, ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡିରୁ ଭିକେ ପାଣ୍ଡିଆନ। ଆଇଏଏସ୍ଙ୍କ ଲଢ଼େଇ ଦେଖିବାକୁ ଓଡ଼ିଶା ରାଜନୀତି ଅପେକ୍ଷା କରି ରହିଥିବା ବେଳେ ଆଉ କେତେଜଣ ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ଏଥିରେ ସାମିଲ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏହା ନିଶ୍ଚିତ ଯେ ଆଗାମୀ ସାଧାରଣ ନିର୍ବାଚନ ଓଡ଼ିଶାବାସୀଙ୍କ ପାଇଁ ଆଉ ସାଧାରଣ ନିର୍ବାଚନ ହୋଇ ରହିବ ନାହିଁ। ଅନେକ ବଡ଼ ବଡ଼ ବାବୁ, ବଡ଼ ବଡ଼ ଅଧିକାରୀ, ବଡ଼ ବଡ଼ ପୋଲିସ ଅଫିସର ଏଥର ରାଜନୀତି ମଇଦାନରେ ନିଜ ଭାଗ୍ୟର କରିବେ ପରୀକ୍ଷା ଆଉ ଲୋକଙ୍କ ପାଖକୁ ଯିବେ ଆଉ ଲୋକଙ୍କ ସହଯୋଗ କାମନା କରିବେ। ତେବେ ଦେଖିବାକୁ ବାକି ରହିଲା, ପୂର୍ବରୁ ବିଭିନ୍ନ ପଦ ପଦବୀରେ ଥାଇ ଲୋକସେବା କରୁଥିବା ଏ ବଡ଼ ବଡ଼ ଅଧିକାରୀଙ୍କୁ ଜନସାଧାରଣ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ କରୁଛନ୍ତି ନା ଆଡ଼େଇ ଦେଉଛନ୍ତି। Bureau report, Kalinga Today Live.